କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ବିରିଗୁଡ଼ା ଗାଁରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ନିଜର ଜନ୍ମ କରିଥିବା ପୁଅ ବାପାଙ୍କୁ ଟାଙ୍ଗିଆରେ ହାଣିଦେଇଛି। ବାପାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରିବାର ଲୋକେ ଗୁରୁତର ଆହତ ସଦନ ମାଣ୍ଡିଙ୍ଗାଙ୍କୁ ଉଦ୍ଧାର କରି ଲକ୍ଷ୍ମୀପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଖବର ପାଇ ଲକ୍ଷ୍ମୀପୁର ଡାକ୍ତରଖାନାରେ ଆଇଆଇସି ସୁଜ୍ଞାନୀ ସାହୁ, ଏସ୍ଆଇ ମାନସ ପ୍ରଧାନ ଓ ଶାନ୍ତିଲତା ବେହେରା ପହଞ୍ଚି ପରିବାରବର୍ଗଙ୍କୁ ପଚରାଉଚରା କରି ଅଭିଯୁକ୍ତ ପୁଅକୁ ଥାନାକୁ ଆଣି ପୋଲିସ ପଚରାଉଚରା କରୁଛି। ତେବେ କେଉଁ କାରଣରୁ ବାପାଙ୍କୁ ପୁଅ ଟାଙ୍ଗିଆରେ ହାଣିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଅଭିଯୁକ୍ତ ପୁଅ ସମୀର ମାନ୍ଦିଙ୍ଗା ନାମରେ ଲକ୍ଷ୍ମୀପୁର ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ଦେଲା ପରେ ଅଭିଯୁକ୍ତ ନାମରେ ମାମଲା ରୁଜୁ କରି ଲକ୍ଷ୍ମୀପୁର ପୋଲିସ କୋର୍ଟ ଚାଲାଣ କରାଯିବ ବୋଲି ଲକ୍ଷ୍ମୀପୁର ପୋଲିସ କହିଛି। ସଦନଙ୍କ ଅବସ୍ଥା ସଙ୍ଗୀନ ଥିବାରୁ ଚିକିତ୍ସା କରୁଥିବା ଡାକ୍ତର କୋରାପୁଟ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି।
କୋଉ ଗାଁ ଏଇଟା? କ'ଣ ହେଇଛି ଆଜିର ଏ ଘଟଣା?
ଏଟା ପାଗଳ ଭଳିଆ ହେଇକରି ମାରିଦେଇଛି ତାର ବାପା ଦୋକାନୀ।
କିଏ ମାରିଛି?
ତାର ପୁଅ।
କି ନା ତାର?
ସମୀର ମାଲିକ।
କି କାହିଁ ମାରିଲା?
କିଏ ଜାଣେ ସାର୍, ସେଟା ତ ମୁଇଁ ଜାଣିପାରିବିନି।
ଆଗରୁ କେବେ କାହାକୁ ମାରିଥିଲା କି ନାଇଁ ଗାଁରେ?
ତାର ବୁଢ଼ୀ କାକା ମାରିଦେଇଥିଲା ସାର୍।
ହେଁ?
ତାର ବୁଢ଼ୀ କାକା ମାରିଦେଇଥିଲା।
ବର୍ତ୍ତମାନ ସେ କୋଉଠି ଅଛି? ବର୍ତ୍ତମାନ ଏବେ କୋଉଠି ଅଛି?
ଘରେ ଏକା ଅଛି।
ପୋଲିସ ଯାଇଛନ୍ତି?
ହଁ, ଯାଇଛି, ପଠାଇଛି ବୋଲୁଥିଲା।
ଘରେ କିସ୍ କରୁଛି?
ହଁ, ବସି ତ କାଗଡ଼ା ଗୋଟେ ଧରିଛି, ଗୋଟେ କାଟ ଗୋଟେ ଧରିଛି ସାର୍।
ହଁ, ଗାଁରେ ଯିଏ ଗଲେ ଯେ ମାରିବି ବୋଲୁଛି କି?
ହଁ sir.
Bureau report, local news live.